ସରିଗଲା 9 ଦିନର ଜେରା। ଏବେ ମିଳିବ କି ଫାଶୀ ଦଣ୍ଡ, ଯାହାକୁ ସାରା ରାଜ୍ୟ ଅନାଇ ବସିଛି? ମିଳିଯାଇଛି ସମସ୍ତ ପ୍ରଶ୍ନର ଉତ୍ତର। ସିବିଆଇ ହାତରେ ଧରା ପଡ଼ିଲା ସବୁ ସତ, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଚାଲିଥିଲା ଜେରା। ଦର୍ଶକ ବନ୍ଧୁ, ଆଜକୁ 47 ଦିନ ବିତିଯାଇଛି ସେହି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାକୁ। ଆଉ ଦୁର୍ଘଟଣାକୁ ଭିତ୍ତି କରି ଯେଉଁ 7 ଜଣକୁ ସମନ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 3 ଜଣକୁ 9 ଦିନ ପାଇଁ ସିବିଆଇ ନିଜ ଜେରାର ଅନ୍ତର୍ଭୁକ୍ତ କରିଥିଲା। ଆଉ ସେଇ 9 ଦିନ ମଧ୍ୟ ସରିଯାଇଛି। ବୋଧେ ସିବିଆଇ ହାତରେ ଲାଗିଯାଇଛି ସେହି ସତ, ଯାହାକୁ ବାହାର କରିବା ପାଇଁ ସିବିଆଇ କରିଥିଲା ପ୍ରୟାସ। ତେବେ ଖାଲି ଖୁଲାସା କରିବାକୁ ବାକି ରହିଯାଇଛି ସିବିଆଇର ହାତରେ ଲାଗିଥିବା ସେହି ଗୁପ୍ତ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣା ପରେ ପରେ ସିବିଆଇ ତଦନ୍ତକୁ ପ୍ରଥମେ 3 ଜଣ, ପରେ ଆଉ 4 ଜଣକୁ ପଠାଇଥିଲା ନୋଟିସ୍। ଆଉ ପ୍ରଥମ 3 ଜଣ senior section engineer Arun Kumar Mahanta, section engineer Amir Khan ଆଉ ଟେକ୍ନିସିଆନ୍ ପପୁ କୁମାରକୁ ସରିଛି ଜେରା। ଏବେ ଖାଲି ବାକି ଅଛନ୍ତି ଆଉ 4 ଜଣ କର୍ମଚାରୀ। ତେବେ ଏହି 9 ଦିନର ଜେରା ଭିତରେ ଯାହା କିଛି ପ୍ରଶ୍ନ ପଚାରିଥିଲା ସିବିଆଇ, ତାହାଦ୍ୱାରା ସିବିଆଇକୁ ଏକ ବଡ଼ ତଥ୍ୟ ମିଳିଛି, ଆଉ ଯାହାକୁ ନେଇ ପୁରା ଦୁର୍ଘଟଣାର ପଛର ସତକୁ ସିବିଆଇ ସାମ୍ନାକୁ ଆଣିବାକୁ ଯାଉଛି। ଦର୍ଶକ ବନ୍ଧୁ, ସମୟ ଯେତେ ଯେତେ ଗଡ଼ୁଛି, ଦୋଷୀମାନଙ୍କୁ ଦଣ୍ଡ ଦେବାର ସମୟ ସେତେ ସେତେ ପାଖକୁ ପାଖକୁ ମାଡ଼ି ଆସୁଛି। ଆଉ 9 ଦିନର ଜେରା ଭିତରେ ସିବିଆଇ ତାର ପ୍ରଶ୍ନ ଭିତରେ ଯାହା କିଛି ପଚାରିଛି, ଜଣାଯାଉଛି ସବୁ ପ୍ରଶ୍ନର ଉତ୍ତର ସିବିଆଇ ହାତରେ ଲାଗିଯାଇଛି, ଯେଉଁଥିପାଇଁ ସିବିଆଇ ସେହି 3 ଅପରାଧୀଙ୍କୁ ପ୍ରଥମେ 5 ଦିନ ପାଇଁ ନେଇଥିଲା, ଆଉ ପରେ ପୁଣି ଥରେ 4 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅନୁରୋଧ କରିଥିଲା। ଏତେ ଦିନ ଭିତରେ ସବୁକିଛି ସତ ନିଶ୍ଚୟ ସାମ୍ନାକୁ ନେଇ ଆସିବ ସିବିଆଇ। ତେବେ ଏତେ ବଡ଼ ଦୁର୍ଘଟଣାର ପ୍ରକୃତ ଅପରାଧୀ ଏହି 3 ଜଣ, ଏହି ଦୁର୍ଘଟଣା ପଛରେ ଆଉ କାହାର ହାତ ଅଛି, ଆଉ ଦୀର୍ଘ 9 ଦିନର ଜେରା ପରେ ସିବିଆଇ ହାତରେ କ'ଣ ଲାଗିଛି, ତାହା କେବଳ ସମୟ ଆସିଲେ ସବୁକିଛି ଜଣାପଡ଼ିଯିବ। ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।